ଖୁବ୍ ଶୀଘ୍ର ଆରମ୍ଭ ହେବ ଟିକାକରଣ। ଦେଶରେ ଦୁଇଟି ଟିକାକୁ ଅନୁମତି ପରେ ମୋଦି କହିଲେ, ଖୁବ୍ ଶୀଘ୍ର ଆରମ୍ଭ ହେବ ବିଶ୍ୱର ସର୍ବବୃହତ ଟିକାକରଣ ଅଭିଯାନ। କେନ୍ଦ୍ର କୃଷକ ଆଲୋଚନା ସପ୍ତମ ପର୍ଯ୍ୟାୟରେ ବି ବାହାରିଲାନି ସମାଧାନର ସୂତ୍ର। ପରବର୍ତ୍ତୀ ଆଲୋଚନା 8ରେ ହେବ। କୋଭାକ୍ସିନ୍ 200% ନିରାପଦ। ଭାରତ କାହାଠାରୁ ନକଲି କରିବା ଦେଶ ନୁହେଁ, ବରଂ ନିଜେ କରିପାରିବ ଉଦ୍ଭାବନ। ସମାଲୋଚନା ନେଇ ମୁହଁ ଖୋଲିଲା ଭାରତ ବାୟୋଟେକ୍। କୋଭାକ୍ସିନ୍ ପରି ନାକରେ ଦିଆଯିବ କରୋନା ଟିକା ପ୍ରସ୍ତୁତ କରୁଛି ଭାରତ ବାୟୋଟେକ୍। ଖୁବ୍ ଶୀଘ୍ର ଆରମ୍ଭ ହେବ ମାନବ ପରୀକ୍ଷଣ। ଜାନୁଆରୀ 30 ସୁଦ୍ଧା ରାଜ୍ୟକୁ ମିଳିପାରେ କରୋନା ଟିକା। ସ୍ୱାସ୍ଥ୍ୟମନ୍ତ୍ରୀ ଦେଲେ ଗୁରୁତ୍ୱପୂର୍ଣ୍ଣ ସୂଚନା। ଟିକାକରଣ ପ୍ରସଙ୍ଗରେ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ। ଟିକାକରଣ କେନ୍ଦ୍ର ପାଇଁ ଚିହ୍ନଟ କରିବାକୁ ନିର୍ଦ୍ଦେଶ। ପରୀ ହତ୍ୟା ମାମଲା, ସରୋଜର ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଏସ୍ଆଇଟିର ଆବେଦନ। ସୁଶାନ୍ତ ରାଜପୁତ ମୃତ୍ୟୁ ଘଟଣା, ପୁଣି ଏନସିବି ଅଫିସରେ ରିୟା ଓ ଭାଇ ସୌଭିକ ହାଜର। ମାସକ ପୂର୍ବେ ଜେଲରୁ ରିୟା ପାଇଥିଲେ ବେଲ୍। ଆଜି ଚିଲିକାରେ ପକ୍ଷୀ ଗଣନା, 120 ଜଣ ଗଣନାକାରୀଙ୍କୁ ଦିଆଗଲା ତାଲିମ। କେରଳରେ ବ୍ୟାପିଲା ବାର୍ଡ ଫ୍ଲୁ, 40,000 ପକ୍ଷୀ ମାରିବାକୁ ନିର୍ଦ୍ଦେଶ ଦେଲା ପ୍ରଶାସନ। କୁଳମଣିଙ୍କ ହତ୍ୟାକୁ ନେଇ ଖଡ୍ଗହସ୍ତ ବିଜେପି। ଦୋଷୀଙ୍କୁ ଧରିବାକୁ ରାଜ୍ୟ ସରକାରଙ୍କୁ 48 ଘଣ୍ଟାର ସମୟ ଦେଲା ଦଳ।